ଭବିଷ୍ୟତରେ ଦେଶରେ ପୁଣି ଥରେ ଏମର୍ଜେନ୍ସି ଲାଗୁ ହେବାର ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ଏକ ଇଂରାଜୀ ଖବରକାଗଜକୁ ସାକ୍ଷାତକାର ଅବସରରେ ଏଭଳି ବୟାନ ଦେଇ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ। ଏ ପ୍ରସଙ୍ଗରେ ରହିଛି ଆଜିର ଆମର ବିତର୍କ, ପୁଣି ଥରେ ଏମର୍ଜେନ୍ସି। ବିତର୍କରେ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ପିସିସି ମୁଖ୍ୟ ମୁଖପାତ୍ର ଗଣେଶ୍ୱର ବେହେରା, ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଏବଂ ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 75 ମସିହା, 77 75 ମସିହାର ଯେଉଁ ଘଟଣା ଇଏ ପୁଣି ଥରେ ସାମ୍ନାକୁ ଆଣିଛନ୍ତି ଆଡଭାନୀ ଏବଂ ଇସାରା କାହା ଆଡ଼ିକି ସହଜେ ବୁଝା ପଡୁଛି। ତେବେ ଗୋଟିଏ କଥା, ସେ ଯେଉଁ କଥା କହିଛନ୍ତି ଯେ ଯେଉଁ ସେଫଗାର୍ଡ ଜରୁରୀକାଳୀନ ପରିସ୍ଥିତିକୁ ଏଡ଼ାଇବା ପାଇଁ ନିଆଯିବା କଥା ଏତେ ବର୍ଷ ଭିତରେ ନିଆଯାଇ ନାହିଁ, ଅନ୍ତତଃ ସେଭଳି ତାଙ୍କର ହୃଦବୋଧ ହେଇଛି। ତ ଇଏ ବିବୃତ୍ତିକୁ ଆପଣ କେତେ ଗୁରୁତ୍ୱ ଦେଉଛନ୍ତି ଏବଂ ଏଥିରୁ କ'ଣ ସାମ୍ନାକୁ ଆସୁଛି ବୋଲି ଆପଣ କହିବେ?
ନାଇଁ, ଏ ବିବୃତ୍ତିକୁ କେବଳ ମୁଁ ନୁହେଁ, ସମଗ୍ର ଭାରତବାସୀ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେଇଛନ୍ତି, ଦେଉଛନ୍ତି ମଧ୍ୟ। ଚର୍ଚ୍ଚା ଆରମ୍ଭ ହେଲାଣି। ତାପରେ ଦ୍ୱିତୀୟରେ ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଏ ନିର୍ଦ୍ଦିଷ୍ଟ ଭାବରେ କାହାକୁ ସେ ଲକ୍ଷ୍ୟ କରି କହିଛନ୍ତି। ଇଏ ତାଙ୍କର ଦୀର୍ଘ 25 ବର୍ଷର ଅଭିଜ୍ଞତା ଉପରେ ଆଧାରିତ ଇଏ ତାଙ୍କର ବକ୍ତବ୍ୟ ନୁହେଁ।
ଆଜ୍ଞା।
ଯେଉଁ ଦଳର ସିଏ ହେଉଛନ୍ତି ଅନ୍ୟତମ ତୁଙ୍ଗ ନେତା, ମାର୍ଗଦର୍ଶକ, ସେଇ ଦଳର ଏକ ବର୍ଷ ଶାସନ ଉପରେ ତାଙ୍କର ଅନୁଭୂତି ଉପରେ ଆଧାରିତ ଇଏ ହେଉଛି ତାଙ୍କର ବକ୍ତବ୍ୟ।
ମାର୍ଗଦର୍ଶକ,
ତେଣୁ
75 77 ଏମର୍ଜେନ୍ସିର 40 ବର୍ଷ ଆଜ୍ଞା, 40 ବର୍ଷ ଯେଉଁ ହେଉଛି ସେ ଅବସରରେ କଥା କହିଛନ୍ତି।
ରଖେ।
ତେବେ ଏବେ କାହିଁକି କହିଲେ, କାହାକୁ ଇଙ୍ଗିତ କରି କହିଲେ ବୋଲି ଆପଣ ଭାବୁଛନ୍ତି?
ଇଙ୍ଗିତ କରିଛନ୍ତି ଅତି ସ୍ପଷ୍ଟ ଭାବରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ କହିଛନ୍ତି ଏଇଥିପାଇଁ ଯେ ଏପରି ପରିସ୍ଥିତି ଉପୁଜୁଛି ବୋଲି ସିଏ ଉପଲବ୍ଧି କରିଛନ୍ତି। ସିଏ ତ ହେଲେ ଦଳ ଭିତରର ମଣିଷ, ତେଣୁ ଆମଠାରୁ ତାଙ୍କର ଅନୁଭୂତି ଆହୁରି ଅଧିକ ଶାଣିତ ଅନୁଭୂତିର ସିଏ ହେଉଛନ୍ତି ମଣିଷ ନେତା। ସେଥିପାଇଁ ସିଏ ଯାହା ସବୁ କାର୍ଯ୍ୟକ୍ରମ ଘଟୁଛି ସିଏ ସେଥିରେ ଖେଦୋକ୍ତି କରିଛନ୍ତି। ତାଙ୍କ ଖେଦୋକ୍ତିର ପ୍ରଥମ କଥାଟି ରହିଛି ଯେ ବର୍ତ୍ତମାନ ଗଣତନ୍ତ୍ର ବିରୋଧୀ ଶକ୍ତିମାନେ ଅଧିକ ବଳଶାଳୀ ହୋଇପଡ଼ିଛନ୍ତି ଏବଂ ତାର ଉଦାହରଣ ଆପଣ ଅନୁଭବ କରୁଛନ୍ତି
ଯେ କେବଳ ଏ ସରକାର ଅମଳରେ ନା 75 ମସିହା ଏମର୍ଜେନ୍ସିଠୁ ପୁରା ଏ ପର୍ଯ୍ୟନ୍ତ ଯେଉଁ ସମୟ ମିଳିଲା ସେ ଭିତରେ ସେଭଳି କିଛି ପଦକ୍ଷେପ ସେଫଗାର୍ଡ, ଡେମୋକ୍ରାସିକୁ ସେଫଗାର୍ଡ ଦେବା ଭଳି ନିଆଗଲା ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ତାଙ୍କର ହୃଦବୋଧ ହେଇଛି ଯେ ଗଣତନ୍ତ୍ରକୁ ଦବାଇବା ଭଳି ଶକ୍ତି ରହିଛି ବୋଲି?
ନାଇଁ, ଶୁଣନ୍ତୁ, ଯଦି ଇମର୍ଜେନ୍ସି ପରବର୍ତ୍ତୀ କଥା ବିଗତ 40 ବର୍ଷର କଥା କହିଥାନ୍ତେ ତାହେଲେ ମୁଁ ତ ଭାବୁଛି ସେ କେବେ କହିନାହାନ୍ତି। ସେ ଏତେ ଅନଭିଜ୍ଞ ନୁହନ୍ତି, ଏତେ ଅପରିପକ୍ୱ ନୁହନ୍ତି, ଏତେ ଅପରିଣାମଦର୍ଶୀ ନୁହନ୍ତି। କାରଣ 40 ବର୍ଷ ଭିତରେ ଗଣତନ୍ତ୍ର କ'ଣ ଦୁର୍ବଳ ହେଇଛି? ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଜାରି ହେଲା ଏବଂ ଯେତେବେଳେ ମାତ୍ରାଧିକ କାର୍ଯ୍ୟ ସବୁ ଜରୁରୀକାଳୀନ ପରିସ୍ଥିତିରେ ଦୁର୍ଭାଗ୍ୟକୁ ଘଟିଲା, ତାର ପରିଣତି କଂଗ୍ରେସକୁ ଭୋଗ କରିବାକୁ ପଡ଼ିଲା। କଂଗ୍ରେସ ଗୋଟେ ବିରାଟ ଶିକ୍ଷା ପାଇଲା ଏବଂ ଭୋଟ ରାଜନୀତିରେ ତାକୁ ମାଟି ଚାଟିବାକୁ ପଡ଼ିଲା। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ 77 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଯେତେ ନିର୍ବାଚନ ହେଇଛି ସବୁ ସୁରୁଖୁରୁରେ ନିର୍ବାଚନ ହେଇଛି ଏବଂ ସରକାର ପରିବର୍ତ୍ତନ ହେଇଛି। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଛି ଯେ ବିଗତ 40 ବର୍ଷ କଥା ସେ କହୁନାହାନ୍ତି। ଗଣତନ୍ତ୍ର କେବେ ଦୁର୍ବଳ ହେଇନାହିଁ, କ୍ଷମତା ହସ୍ତାନ୍ତରରେ କେବେ ବାଧା ଉପୁଜି ନାହିଁ, କିମ୍ବା ଜନମତକୁ ଚାପି ଦେଇ କୌଣସି ସରକାର କ୍ଷମତାରେ ସ୍ଥାୟୀ ହେଇପାରି ନାହିଁ। ତ ଅତଏବ ଇଏ କେବଳ ତାଙ୍କର ଏଇ ଗୋଟିଏ ବର୍ଷର ଘଟି ଯାଉଥିବା ଘଟଣାବଳୀ ଉପରେ ସେ ଆଧାର କରି ତାଙ୍କର କଥା ରଖିଛନ୍ତି। ଏବଂ ଆପଣ ସ୍ପଷ୍ଟ କଥା ଅନୁଭବ କରୁଛନ୍ତି ଯେ ବର୍ତ୍ତମାନ ସେ କହିଲେ ଯେ ଆମର ଯୋଉଠି ବ୍ୟବସ୍ଥା ଅଛି, ସାମ୍ବିଧାନିକ ବ୍ୟବସ୍ଥା ଅଛି, ଯାହା ମାଧ୍ୟମରେ କାର୍ଯ୍ୟ ସମସ୍ୟାର ସମାଧାନ କରାଯାଇ ପାରିବ, ତା ପ୍ରତି ସମ୍ମାନ ନାହିଁ। ଗୋଟିଏ ଗୋଟିଏ ଅଧ୍ୟାଦେଶ ମାନେ ତିନି ତିନି ଥର ଧରିକି ଜାରି କରାଯାଉଛି। ଏଥିରୁ କଣ ସ୍ପଷ୍ଟ ମିଳୁଛି? ଏଥିରୁ ସ୍ୱେଚ୍ଛାଚାରର ନମୁନା ମିଳୁଛି, ସଂକେତ ଆସୁଛି। ଏବଂ ତା ସହିତ ଆପଣ ଦେଖନ୍ତୁ, କ'ଣ ଏପରି ଆବଶ୍ୟକତା ଅଛି? ଇଏ କ'ଣ ସମ୍ବିଧାନର ଅବମାନନା ନୁହେଁ?
ଓକେ, ବର୍ତ୍ତମାନ ସରକାରର ପରିଚାଳନା ଆଡ଼ିକି ଇଏ ତାଙ୍କର ଇସାରା କି?
123 ଧାରାର ସମ୍ବିଧାନର କ'ଣ ନିର୍ଦ୍ଦେଶ ଅଛି?
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କେତେ ଗୁରୁତ୍ୱ ଦିଆଯିବା ଦରକାର, କେତେ ସିରିୟସଲି ନେଉଛନ୍ତି ଆପଣ ଏ ଯେଉଁ ଇଣ୍ଟରଭ୍ୟୁ ପ୍ରକାଶିତ ହୋଇଛି ଇଣ୍ଡିଆନ୍ ଏକ୍ସପ୍ରେସରେ ଲାଲକୃଷ୍ଣ ଆଡଭାନୀଙ୍କର, ଏବଂ ଯେଉଁ କଥା ସେ କହିଛନ୍ତି କେବଳ ଜୁଡିସିଆରୀକୁ ଛାଡ଼ିକି ବାକି ସବୁ ଗଣତନ୍ତ୍ର ଯେଉଁ ରହିଛି ଉପାଦାନ ସମସ୍ତଙ୍କ କାର୍ଯ୍ୟଶୈଳୀକୁ ନେଇକି ସେ ସନ୍ଦେହ ପ୍ରକଟ କରିଛନ୍ତି ଯେ ଏମାନେ ଠିକ୍ ଭାବେ କାର୍ଯ୍ୟ କରୁଛନ୍ତି ନା ନାହିଁ ଏବଂ ୟା ଦ୍ୱାରା ପ୍ରକୃତରେ ଯେ ଏମର୍ଜେନ୍ସି ସ୍ଥିତି ଉପୁଜିବନି ବୋଲି ତାଙ୍କର ଏଭଳି ବିଶ୍ୱାସ ଆସୁନି।
ଲାଲକୃଷ୍ଣ ଆଡଭାନୀ ଜଣେ ରାଷ୍ଟ୍ରୀୟ ସ୍ତରର ନେତା, ତାଙ୍କର ସ୍ୱାଧୀନ ମତ ଦେବାର ଅଧିକାର ଅଛି। କିନ୍ତୁ ମୁଁ ଜଣେ ରାଜନୀତି ବିଜ୍ଞାନର ଜଣେ ଛାତ୍ର ଏବଂ ରାଜନୈତିକ ବିଶ୍ଳେଷକ ହିସାବରେ ମୁଁ ଏତିକି କହିପାରିବି ଯେ ଭାରତବର୍ଷରେ ଆଉ କେବେ ହେଲେ ଜରୁରୀ ପରିସ୍ଥିତି ଲାଗୁ ହେଇପାରିବ ନାହିଁ, ଏଟା ଅସମ୍ଭବ।
ଆଜ୍ଞା।
ଏହାର କାରଣ ହେଉଛି ଯେ ବର୍ତ୍ତମାନ ଏଇ ଯେଉଁ ଜୁଡ଼ିସିଆରୀ ବା ବିଚାର ବିଭାଗର କଥା ଦେଖନ୍ତୁ, ସିଏ ଏତେ ପ୍ରୋଆକ୍ଟିଭ ବା ଏମିତି ହେଇଗଲାଣି ଯେ ଏତେ ସକ୍ରିୟ ସେ ହେଇଗଲାଣି, ସେ ଜରୁରୀକାଳୀନ ଅବସ୍ଥା ଲାଗୁ କରିବାକୁ ଦେବ ନାହିଁ। ଜରୁରୀକାଳୀନ ଅବସ୍ଥା ଯେତେବେଳେ 77 75ରେ ଲାଗୁ ହେଇଥିଲା, ସେତେବେଳେ 3 ଜଣ ବରିଷ୍ଠ ବିଚାରପତିଙ୍କୁ ତାଙ୍କର ବରିଷ୍ଠତାକୁ ବିଚାରକୁ ନ ନେଇକି ତାଙ୍କ ତଳେ ଯିଏ ଥିଲେ ତାଙ୍କୁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କରିଦିଆଗଲା। ସେ କହିଲେ ଯେ ଲୋକମାନଙ୍କର ଜୀବନ ରକ୍ଷାର ଅଧିକାର ମଧ୍ୟ ନାହିଁ। ବର୍ତ୍ତମାନ କ'ଣ ଆପଣ ବିଶ୍ୱାସ କରୁଛନ୍ତି ସେଟା କେବେ ହେଲେ ହେଇପାରିବ?
କିନ୍ତୁ ଆଡଭାନୀ ଯେଉଁ କଥା କହିଛନ୍ତି ଯେ ଯଥେଷ୍ଟ ସୁରକ୍ଷା ଗଣତନ୍ତ୍ରକୁ ଦେବା ଭଳି ଅବସ୍ଥା 2015 ନାହିଁ ବୋଲି ତାଙ୍କର ହୃଦବୋଧ ହେଇଛି।
ଦ୍ୱିତୀୟ କଥା ହେଉଛି ଯେ ଯଥେଷ୍ଟ ଅଛି, ତାର କାରଣ ହେଉଛି ସୁରକ୍ଷା ସେତେବେଳେ ନଥିଲା। କାରଣ ଯେତେବେଳେ କଂଗ୍ରେସ ଇନ୍ଦିରା ଗାନ୍ଧୀ ଏ କାର୍ଯ୍ୟଟି କଲେ, ସେତେବେଳେ ବିଜେପି ଭଳିଆ ଗୋଟେ ରାଷ୍ଟ୍ରୀୟ ଦଳ ନଥିଲା ତାକୁ ବିରୋଧ କରିବା ପାଇଁ। ବର୍ତ୍ତମାନ ବିଜେପି ଯଦି ଅଛି ତାହେଲେ କଂଗ୍ରେସ ଭଳିଆ ଗୋଟେ ରାଷ୍ଟ୍ରୀୟ ଦଳ ତାକୁ ବିରୋଧ କରିବାକୁ ଅଛି। ବହୁତ ଗୁଡ଼ିଏ ଆଞ୍ଚଳିକ ଦଳ ବହୁତ କ୍ଷମତା ସମ୍ପନ୍ନ ହେଇଗଲେଣି, ସେତେବେଳେ ଆଞ୍ଚଳିକ ଦଳମାନେ ନଥିଲେ। ତାପରେ ଗୋଟେ ବଡ଼ କଥା ହେଉଛି ବିଶ୍ୱ ବର୍ତ୍ତମାନ ଗୋଟେ ଜରୁରୀକାଳୀନ ଅବସ୍ଥାକୁ ଗୋଟେ ଏକଛତ୍ରବାଦ ଶାସନକୁ କେବେ ହେଲେ ମାନ୍ୟତା ଦେବ ନାହିଁ। ଆଉ ବିଶ୍ୱ ଗୋଟେ ଜଗତୀକରଣର ଯୁଗରେ
ଅର୍ଥାତ୍ 75 77ର ସ୍ଥିତି ଆଉ ଏବେ ଉପୁଜିବନି, ଏ ନେଇକି ଆପଣଙ୍କ ପୁରା ବିଶ୍ୱାସ ରହିଛି। ତେବେ କ'ଣ ପାଇଁ ଆଡଭାନୀ ଏଭଳି କହିଥାଇ ପାରନ୍ତି? ଏ ଇଣ୍ଟରଭ୍ୟୁରେ ତାଙ୍କ ବିବୃତ୍ତି ପଛରେ କ'ଣ ଥାଇପାରେ ଲକ୍ଷ୍ୟ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେଇଟା ଏଇ ଯୋଉ ପ୍ରଶ୍ନଟି ସେଟା ଗଣେଶ୍ୱର ବାବୁଙ୍କୁ ଶୁଏଇବ। ସିଏ କହିବେ ଯେ ଦେଖ ବିଜେପି ଭିତରେ ଏ ଗଣ୍ଡଗୋଳ ସବୁ ହଉଛି। ମୁଁ ସେଭଳି ମତ ଦେବାକୁ ଚାହୁଁନି। ତାଙ୍କର ଆଡଭାନୀଙ୍କର ଇଚ୍ଛା ହେଲା ସିଏ ଦେଲେ, ସେ କଥା ସହିତ ମୁଁ ସମ୍ପୂର୍ଣ୍ଣ ଏକମତ ନୁହେଁ।
ଆଜ୍ଞା।
ମୁଁ ବିଶ୍ୱାସ କରୁଛି ଏଇ କେବେ ହେଲେ ଭାରତବର୍ଷରେ ଜରୁରୀକାଳୀନ ଅବସ୍ଥା ଲାଗୁ ହେବନି। କାରଣ ଯିଏ ଫଖରୁଦ୍ଦିନ ଅଲି ଅହମ୍ମଦ ଯିଏ ଥିଲେ ସେତେବେଳେ ରାଷ୍ଟ୍ରପତି, ସିଏ ଯେମିତି ଗାଧଉଥିଲା ବେଳେ ବି ସେଥିରେ ଦସ୍ତଖତ ମାରିଦେଲେ। ପ୍ରଣବ ମୁଖାର୍ଜୀ ସେମିତି ଗୋଟେ ଜରୁରୀକାଳୀନ ଯେ ଅଧ୍ୟାଦେଶ ଉପରେ ଦସ୍ତଖତ କରିଦେବେ, ମୁଁ ସେଟା ବିଶ୍ୱାସ କରୁନି।
ଓକେ, ଦେଶର ଗଣତନ୍ତ୍ର ଏତେ ଦୁର୍ବଳ ନାହିଁ ଏ ଆପଣଙ୍କ ଉକ୍ତିରୁ ଜଣାପଡୁଛି ଏବଂ ଏହା ଆପଣ କହିବାକୁ ଚାହୁଁଛନ୍ତି।
ଏବଂ ବିଶ୍ୱ ତାକୁ କେବେ ହେଲେ ସ୍ୱୀକାର ଦେବ।
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି ଏବଂ ଯେଉଁ ଯେଉଁ ନିର୍ଦ୍ଦିଷ୍ଟ ପଏଣ୍ଟ ଉଠେଇଛନ୍ତି ଲାଲକୃଷ୍ଣ ଆଡଭାନୀଜୀ ସେ ପ୍ରସଙ୍ଗରେ ପୁଣି ଆଲୋଚନା କରିବି। ବିଶେଷ ପୃଥ୍ୱୀରାଜ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଲଳିତ ମୋଦିଙ୍କୁ ନେଇକି ସୁଷମା ସ୍ୱରାଜ ଓ ସୁଷମା ସ୍ୱରାଜଙ୍କ ସହ ସମ୍ପର୍କକୁ ନେଇ ଯେଉଁ ବିବାଦ ସିଏ ଥମିନଥିବା ବେଳେ ଆଡଭାନୀଙ୍କର ସାକ୍ଷାତକାର ଇଏ ଏକ ନୂଆ ଗୋଟେ ପ୍ରକାର ପଲିଟିକାଲ ସଙ୍କଟ ସୃଷ୍ଟି କଲା ଭଳି ବା ଆପଣଙ୍କ ଦଳକୁ ଡ୍ୟାମେଜ କଲା ଭଳି ସ୍ଥିତିକୁ ସାମ୍ନାକୁ ଆଣି ନାହିଁ କି?
ନାଇଁ, ଦେଖନ୍ତୁ, ମୁଁ ଗୋଟେ କଥା ବହୁତ ସ୍ପଷ୍ଟ କରିବି। ଏଲ୍ କେ ଆଡଭାନୀ ହେଉଛନ୍ତି ମୋ ଦଳର ସବୁଠୁ ବରିଷ୍ଠତମ ନେତା ଏବଂ ଏ ଦଳର ମାର୍ଗଦର୍ଶକ।
ଆଜ୍ଞା।
ସିଏ ଯେଉଁ ମତ ଦେଇଛନ୍ତି, ଆପଣ ଏକଥା ବି ମନେ ରଖନ୍ତୁ, ଜୁନ୍ 26 ତାରିଖକୁ ଇମର୍ଜେନ୍ସିର ବର୍ଷ ପୂର୍ତ୍ତି ହେଉଛି, ମାନେ ଯେଉଁ 40 ବର୍ଷ ପୂର୍ତ୍ତି ହେଉଛି।
40 ବର୍ଷ ହେଉଛି।
ମୋ କହିବା କଥା ହେଲା, ତାକୁ ଆଧାର କରିକି ସମୁଦାୟ ଯେଉଁ ଇଣ୍ଟରଭ୍ୟୁ ହେଇଛି ସେ କଥା ହେଇଛି। ମୁଁ ଆଜି ଆପଣଙ୍କୁ ଗୋଟେ କଥା ପ୍ରଶ୍ନ ସ୍ପଷ୍ଟ ଭାବରେ କହିବାକୁ ଚାହେଁ। ଯେତେବେଳେ 1975 ମସିହାରେ ଆର୍ଟିକଲ 353କୁ କର୍ଭ କରିକି ଯେଉଁଭଳି ଭାବରେ ଇମର୍ଜେନ୍ସି ଡିକ୍ଲେୟାର କଲେ, ସେତେବେଳେ ସିଚୁଏସନ ୱାଜ ସମଥିଙ୍ଗ ଡିଫରେଣ୍ଟ। ଖାରବେଳ ତ କହୁଥିଲେ କିଛିଟା ଯୋଉ ରାଜନୈତିକ ସଚେତନତା କଥା ଅଛି ସେଠି, ବିଚାର ବିଭାଗର ଯୋଉ ପ୍ରୋଆକ୍ଟିଭନେସ୍, ଆଜି ଯୋଉ ଟାଇପର ମିଡିଆ ଯୋଉଭଳି ଭାବରେ ପ୍ରୋଆକ୍ଟିଭ ଅଛି, ଆରଟିଆଇ ଆକ୍ଟିଭିଷ୍ଟ ଯୋଉଭଳିଆ ପ୍ରୋଆକ୍ଟିଭ ଅଛନ୍ତି, ଆଜି ଦିନରେ ସେ କଥା ସମ୍ଭାବନା ନାହିଁ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ସେତେବେଳେ ସମ୍ବିଧାନର ବି ଏ ପ୍ରୋଭିଜନ ଥିଲା ଯେ ଇଣ୍ଟରନାଲ ଇମର୍ଜେନ୍ସି, ଆଭ୍ୟନ୍ତରୀଣ ଜରୁରୀକାଳୀନ ଅବସ୍ଥା ହେଲେ ବି ଇମର୍ଜେନ୍ସି ଘୋଷଣା ହେଇପାରିବ, ଏକ୍ସଟର୍ନାଲ ଇମର୍ଜେନ୍ସି ହେଲେ ବି ଇମର୍ଜେନ୍ସି ଘୋଷଣା ହେଇପାରିବ, ଯୋଡ଼ିଏ କଥା ଥିଲା। ସେତେବେଳେ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ଯୋଉ କଥା କରିଥିଲେ, ଯେ ରିପ୍ରେଜେଣ୍ଟେସନ ଅଫ ପିପୁଲ ଆକ୍ଟରେ ତାଙ୍କର କରପ୍ଟ ପ୍ରାକ୍ଟିସକୁ ଘଣ୍ଟ ଘୋଡ଼େଇବା ପାଇଁ ଏ କଥାକୁ ସେ କରିଥିଲେ। ଶାସନ କଳରେ ଗୋଟେ ଏକଛତ୍ରବାଦ ସେ ତିଆରି କଲେ, ଯୋଉଥିରେ ଫ୍ରିଡମ ଅଫ ସ୍ପିଚ ପଳେଇଲା, ଫ୍ରିଡମ ଅଫ ପ୍ରେସ୍ ପଳେଇଲା, ଫ୍ରିଡମ ଅଫ ଏକ୍ସପ୍ରେସନ ଗଲା, ଆର୍ଟିକଲ 19, ଆର୍ଟିକଲ 21କୁ ପୁରା କର୍ବ କରିଦେଲେ। ବଞ୍ଚିବାର ଅଧିକାର ଯୋଉ, ସେ କଥା ବି ଆଟର୍ଣ୍ଣି ଜେନେରାଲ କହିଲେ ସୁପ୍ରିମକୋର୍ଟରେ ଯେ ବଞ୍ଚିବାର ଅଧିକାର ବି ସାଧାରଣ ଲୋକର ନାହିଁ, ସିକ୍ୟୁରଲି ବଞ୍ଚିବା ପାଇଁ ଅଧିକାର ବି ନାହିଁ।
ସେଭଳି ସ୍ଥିତି ଉପୁଜିବାକୁ ଆପଣଙ୍କ ଦଳ, ଆପଣଙ୍କ ସରକାର କେବେ ଦବନି।
ମୋ କହିବା କଥା, ମୁଁ ଏଇ କଥା ଏଇଥିପାଇଁ କହୁଛି ଆପଣଙ୍କୁ ଯେ ଜରୁରୀକାଳୀନ ପରିସ୍ଥିତିରେ ଯୋଉ ସିଚୁଏସନ ହେଇଥିଲା ତାର ଭୁକ୍ତଭୋଗୀ ମୁଁ ବି ନିଜେ। ମୋ ବାପା ସେତେବେଳେ 16 ମାସ ଧରିକି ଜେଲରେ ଥିଲେ। He was the only earning member of the family. So ମାନେ ଏଇଭଳିଆ ଅବସ୍ଥା ଥିଲା, ସାମାନ୍ୟ ଚିଠି ଖଣ୍ଡେ ଲେଖିବାକୁ କି ତା ସାକ୍ଷାତ କରିବାକୁ 16 ମାସ କାଳ ଦିଆଯାଏ ନାହିଁ।
ଏବଂ ଖୋଦ୍ ଆଡଭାନୀ ବି ମାସ ମାସ ଜେଲରେ ରହିଛନ୍ତି।
ମୋ କହିବା କଥା, this was the situation. ଏଇଭଳିଆ ଭାବରେ ଭାରତବର୍ଷର ଲୋକ ଭିକ୍ଟିମାଇଜ ହେଇଥିଲେ ଏବଂ ଅନେକ ଲୋକ ଜେଲ ଭିତରେ ତାଙ୍କୁ ହତ୍ୟା କରାଯାଇଥିଲା। ଏଇଭଳିଆ ପରିସ୍ଥିତି ତିଆରି କରିଥିଲେ। ତେଣୁକରି ଇମର୍ଜେନ୍ସି କଥା ଉଠିଲେ ଆଜି ବି ଆମ ମନରେ ଯୋଉ ଭଳିଆ କ୍ରୋଧ ଜାତ ହେଉଛି, ଏଲ.କେ. ଆଡଭାନୀ ସେଇଭଳି ଲମ୍ବା ସମୟ ଧରିକି ଜେଲରେ କଟେଇଛନ୍ତି, ଏ ଦେଶ ପାଇଁ ତାଙ୍କର ଯୋଉ ଅବଦାନ ଅଛି ସେଇ କଥାକୁ ମନେ ପକେଇକି ସେ ଆଜି କହିଛନ୍ତି ଗଣତନ୍ତ୍ରର ଯୋଉ କଷ୍ଟ ସେ କଥା କହିଛନ୍ତି।
ଇଏ ପ୍ରଧାନମନ୍ତ୍ରୀଙ୍କ ପ୍ରତି
କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଆଜି ମନେ ପକେଇବାକୁ ଚାହେଁ, ଯେତେବେଳେ 1977ରେ ଜନତା ପାର୍ଟିର ସରକାର ଆସିଲା, ସେତେବେଳେ ସେଇ ସରକାର ସମୟରେ ଇଣ୍ଟରନାଲ ଏମର୍ଜେନ୍ସି ଏ ଦେଶରେ, ଆଭ୍ୟନ୍ତରୀଣ ଜରୁରୀକାଳୀନ ପରିସ୍ଥିତି ଏ ଦେଶରେ ହେଇପାରିବ ନାହିଁ ବୋଲି ସରକାର ସେତେବେଳେ ପାର୍ଲାମେଣ୍ଟରେ ପାରିତ କରିଥିଲେ ଓ ନିଷ୍ପତ୍ତି ନେଇଥିଲେ।
ହଁ ଆଜ୍ଞା,
ତେଣୁକରି ଆଗାମୀ ଦିନରେ ଯଦି ଯୁଦ୍ଧ ଭଳି ସେମିତି ଗୋଟେ ବିରାଟ ମହାଯୁଦ୍ଧ ଭଳି ସିଚୁଏସନ ଯୋଉ ଭାରତବର୍ଷରେ ନ ହେଉଛି,
ଏକ୍ସଟର୍ନାଲ ଆଗ୍ରେସନ,
ଏକ୍ସଟର୍ନାଲ ଇମର୍ଜେନ୍ସି କେସ୍ ନହେଲେ ଏଠି ଭାରତବର୍ଷରେ ଜରୁରୀକାଳୀନ ପରିସ୍ଥିତି ଜାରି କରାଯାଇ ପାରିବ ନାହିଁ।
କିନ୍ତୁ ମୋଟାମୋଟି ତାଙ୍କର ଇସାରା ନେତୃତ୍ୱ ଆଡ଼ିକି, ମୋଦିଙ୍କ ଆଡ଼ିକି ନାହିଁ ବୋଲି ଆପଣ କହୁଛନ୍ତି।
ତେଣୁକରି ଆବସଲ୍ୟୁଟଲି, ଆପଣ you see the interview, ଏଇଠି କୌଣସି ଜିନିଷ ମୋଦିଙ୍କ ଆଡକୁ ନାହିଁ।
ଓକେ,
ହୁଏତ ଆଗାମୀ ଦିନରେ ହେଇପାରେ, ହୁଏତ ତାଙ୍କର ସନ୍ଦେହ ଅଛି।
ବାସ୍। ଶ୍ରୀଯୁକ୍ତ ଗଣେଶ ବେହେରା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ କଥା ପୃଥ୍ୱୀରାଜ ବାବୁ କହୁଛନ୍ତି, 75 77 ଜରୁରୀକାଳୀନ ସ୍ଥିତିକୁ 40 ବର୍ଷ ପୂର୍ତ୍ତି ଅବସରରେ ଇଏ ଏକ କେବଳ ଇଣ୍ଟରଭ୍ୟୁ ଥିଲା ଏବଂ ସେଇ ଆଳରେ ଯାହା କହିଛନ୍ତି ଲାଲକୃଷ୍ଣ ଆଡଭାନୀ। କିନ୍ତୁ ଆପଣଙ୍କ ଦଳ ଏଥିରେ ସ୍ପଷ୍ଟ ଭାବେ ଯାହା ବିବୃତ୍ତି ଆସିଛି ଦିଲ୍ଲୀରୁ, ଆପଣଙ୍କ ଦଳ ସ୍ପୋକ୍ସ ପର୍ସନ କହିଛନ୍ତି ଯେ ସ୍ପଷ୍ଟ ଜଣାପଡୁଛି ଯେ ସେ କାହା ସମ୍ପର୍କରେ କହିଛନ୍ତି ଏବଂ କାହାର ସରକାର ଚାଲିଛି। କଂଗ୍ରେସ ଏଥିରୁ କାହିଁକି ଏହି ପ୍ରସଙ୍ଗକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଡ଼ିକି ଟାଣିବାକୁ ଚେଷ୍ଟା କରୁଛି?
ଏଇଟା କଂଗ୍ରେସ ନୁହେଁ, ବିଜେପି ବ୍ୟତୀତ ଆଉ ଯେତେ ରାଜନୈତିକ ଦଳ, ଯେତେ ରାଜନୈତିକ ସମୀକ୍ଷକ, ଯେତେ ରାଜନୈତିକ ବିଶେଷଜ୍ଞ, ସମସ୍ତଙ୍କର ସେଇ ଗୋଟିଏ ମତ ଯେ ଇଏ କାହା ପାଇଁ ଉଦ୍ଦିଷ୍ଟ।
ଆଜ୍ଞା,
ଏଥିରେ ଏଭ୍ରିଥିଙ୍ଗ is visible, ଅତି ସ୍ପଷ୍ଟ, ନଥିଙ୍ଗ is ଇନଭିଜିବୁଲ।
ନା, ଏଇ ସରକାର କଣ ଏକଛତ୍ରବାଦ ଚାଲିଛି?
ବିଜେପି ଦୃଷ୍ଟିକୁ ନ ଆସିପାରେ,
ଏ ସରକାର କଣ ଗଣତନ୍ତ୍ର ବିପଦରେ ଅଛି?
ସେଟା ତ ଅନୁଭୂତିରୁ କହିଛନ୍ତି ଶ୍ରୀଯୁକ୍ତ ଆଡଭାନୀ, ମୁଁ ତ କହିନାହିଁ ଏକଥା।
ଆଜ୍ଞା,
ମୁଁ କହିଛି ଏକଥା ମୁଁ କହିନି, ଆଡଭାନୀ କହିଛନ୍ତି।
ଆଡଭାନୀ କୋଉଠି କହିନାହାନ୍ତି ସେ କଥା।
ଆପଣ Advani କ'ଣ କହିଛି ଆପଣ ଟିକେ ଦୟାକରି ଶୁଣନ୍ତୁ।
Nowhere he has told that. I have seen the statement. I have seen the statement.
What then ଆପଣ ମୋତେ ବାଧ୍ୟ କରୁଛନ୍ତି କୋଟ୍ କରିବାକୁ। କ'ଣ ସେ କହିଲେ?
ଆପଣ କୋଟ୍ କରନ୍ତୁ।
ସେ କହିଲେ, ସେ ବର୍ତ୍ତମାନ ମୁଁ ଅନୁଭବ କରୁଛି ଯେ forces that crush democracy, notwithstanding the constitutional legal safeguards, are stronger. ସେଇ ଶକ୍ତିମାନେ ବଳଶାଳୀ ହେଇଛନ୍ତି
ଗଣତନ୍ତ୍ରକୁ ଦବାଇବା ଭଳି ଶକ୍ତି ବର୍ତ୍ତମାନ ଶକ୍ତିଶାଳୀ ହେଇଛନ୍ତି।
ଗଣତନ୍ତ୍ରକୁ ଦୁର୍ବଳ କରିବା ପାଇଁ, ପଦଦଳିତ କରିବା ପାଇଁ। ଆଉ ତାପରେ ସେ ଯୋଉ କହିଲେ ଯେ ଏମର୍ଜେନ୍ସି କଥାଟା, ମୋର ବିଶ୍ୱାସ ହଉନାହିଁ, କାରଣ ଇଏ ନେତୃତ୍ୱକୁ ଅପରିପକ୍ୱ ବୋଲି ମୁଁ କହୁନାହିଁ, କିନ୍ତୁ ଆର କେତେକ ଦୋଷ ତ୍ରୁଟି ଅଛି ଯାହାଫଳରେ ମୋର ବିଶ୍ୱାସ ହଉନାହିଁ ଯେ ଆଉ ପୁନର୍ବାର ଏମର୍ଜେନ୍ସି ହବ ନାହିଁ।
କିନ୍ତୁ ଯୋଉ ଦଳ, ଯୋଉ କଥା ପୃଥ୍ୱୀରାଜ ବାବୁ କହୁଥିଲେ ଯେ ଯୋଉ ଦଳ ନେତାମାନେ ଏମର୍ଜେନ୍ସିରେ ଏତେ ଦୁସ୍ଥିତି ସାମ୍ନା କରିଥିଲେ, ସେମାନେ କିଭଳି ପୁଣି ସେ ସ୍ଥିତି ଆସି ଆଣିବାକୁ ଦେବେ?
ଏଇଠି ଶ୍ରୀଯୁକ୍ତ ନାଇଁ, ଏ ଗୋଟିଏ
ସେମାନେ ନିଶ୍ଚିତ ଭାବରେ ଚେଷ୍ଟା ତାଙ୍କର ସବୁବେଳେ ରହିବ ଯେ ପୁଣି ଥରେ ତାର ପୁନରାବୃତ୍ତି ନ ହଉ।
ନାଇଁ, ଆପଣ ପ୍ରତ୍ୟେକର ଗୋଟିଏ ମାନେ ତାର ଭାବାର୍ଥ, ତାର ମର୍ମାର୍ଥଟାକୁ ଅନୁଭବ କରନ୍ତୁ। ଏ କଥା ସେ କାହିଁକି କହିଲେ? ଏଇଟା ଏ ତ ଗୋଟେ ସଂକେତ। ଏ ସଂକେତଟା କ'ଣ? ସଂକେତ ହେଲା ଯେ ଗଣତନ୍ତ୍ର ଏଠି ଭୁଷୁଡ଼ି ପଡୁଛି, ଗଣତନ୍ତ୍ର ବିରୋଧୀ ଶକ୍ତିମାନେ ଏଠି ଶକ୍ତିଶାଳୀ ହେଉଛନ୍ତି। ରାଜନୈତିକ ନେତୃତ୍ୱ ଯଦିଓ ପରିପକ୍ୱ, ତଥାପି ଇଏ ସେପରି ବିଶାଳ ନୁହେଁ। ଏବଂ ତାପରେ ଚତୁର୍ଥ କଥାଟି ହେଲା ଯେ ଏଇ ଦୃଷ୍ଟିରୁ ତାଙ୍କର ଆଶଙ୍କା ଯେ ପୁଣି ହେଇପାରେ। ତେଣୁ ଏଥର ଆପଣ ଦେଖିବେ ନାଇଁ, ପୂର୍ବରୁ ମୁଁ ଆପଣଙ୍କୁ ରାଧା,
କିନ୍ତୁ ଗଣେଶ ବାବୁ, ଯୋଉ କନ୍ଦଳ ରହିଛି ବିଜେପି ଭିତରେ ଏବଂ ଆଡଭାନୀଙ୍କର ଯୋଉ ମନୋଭାବ ରହିଛି ମୋଦିଙ୍କ ପ୍ରତି ଏବଂ ତାଙ୍କର ପ୍ରଧାନମନ୍ତ୍ରୀଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ପ୍ରାର୍ଥୀ କିଏ ହେବେ ନିର୍ବାଚନ ଆଗରୁ, ସେ ଦୃଷ୍ଟିରୁ କାହିଁକି ଏକୁ କୁହାଯିବନି ଇଏ ବିଜେପିର କନ୍ଦଳର ପରିପ୍ରକାଶ ବୋଲି?
ଏଇ ଶୁଣନ୍ତୁ, ବିଜେପି ତରଫରୁ ତାଙ୍କ ପ୍ରତିକ୍ରିୟାରେ କ'ଣ କୁହାଯାଏ? ବିଜେପି ତରଫରୁ ବର୍ତ୍ତମାନ ଆପଣ ବିଜେପି ତରଫରୁ ଯିଏ ଅଛନ୍ତି ବକ୍ସିପାତ୍ର ବାବୁ, ସିଏ କ'ଣ କହିଲେ? କହିଲେ ଆମ ଦଳର ସେ ମାର୍ଗ ପ୍ରଦର୍ଶକ, ସିଏ ତାକୁ ଆଦୌ ତାଙ୍କ ସହିତ ଦ୍ୱିମତ ହଉନାହାନ୍ତି, କିନ୍ତୁ ସେ ମୋଦିଙ୍କୁ ଆକ୍ଷେପୋକ୍ତି କରିଛନ୍ତି ବୋଲିକିରି କହୁନାହାନ୍ତି।
ହରିଚନ୍ଦନ ବାବୁ ଆଜ୍ଞା,
କଥାଟି ହେଲା ଯୋଡ଼ିଏ କଥା। ପ୍ରଥମ କଥାଟି ସେ କହିଲେ, ମୁଁ ଟିକେ କହିଦିଏ ଯେ ଆମର କେବଳ ବୈଦେଶିକ ଆକ୍ରମଣ ନହେଲେ, ବିଦେଶୀ ଶତ୍ରୁର ଆକ୍ରମଣ ନହେଲେ ଯେଉଁ ଜରୁରୀ ପରିସ୍ଥିତି ହେଇପାରିବନି କୁହାଗଲା, ବାସ୍ତବରେ କଥାଟି ଠିକ୍ ନୁହେଁ। ସେଥିରେ କଥା କହି ରଖାଯାଇଛି, ବ୍ୟବସ୍ଥା ଅଛି ଆମର 352 ଧାରାରେ ଯେ ଯଦି ସଶସ୍ତ୍ର ବିପ୍ଳବ ହେବ ତାହେଲେ ମଧ୍ୟ ଜରୁରୀ ପରିସ୍ଥିତି ଜାରି ହେବ। ଜରୁରୀ ପରିସ୍ଥିତି କାହିଁକି ହୁଏ? ଯେଉଁଠି ସ୍ୱେଚ୍ଛାଚାର ବଢ଼େ, ଯେଉଁଠି ଗଣତାନ୍ତ୍ରିକ ଅନୁଷ୍ଠାନ ମାନେ ଦୁର୍ବଳ ହେଇଯାଆନ୍ତି, ପଙ୍ଗୁ ହେଇଯାଆନ୍ତି, ସେଇଠି ହୁଏ। କିନ୍ତୁ ଆପଣ ବର୍ତ୍ତମାନ କ'ଣ ଦେଖୁଛନ୍ତି? ସବୁ ଅଲ୍ ପାୱାର୍ସ ଆର୍ ସେଣ୍ଟ୍ରାଲାଇଜଡ, ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଦପ୍ତର।
ଓକେ ଓକେ, ଏଥିରେ ଏକମତ ହେଉନାହାନ୍ତି ଖାରବେଳ ବାବୁ, ସେଥିପାଇଁ ଖାରବେଳଙ୍କ ପାଖକୁ ଆସିବାକୁ ଚାହିଁବି।
ଏବଂ ତେଣୁ ଯାହା ଫଳରେ ତାଙ୍କ ମନରେ ଗୋଟେ ଆଶଙ୍କା ଉପୁଜୁଛି ଯେ ଆଚ୍ଛା, ପ୍ରଧାନମନ୍ତ୍ରୀଙ୍କର ଘୋଷଣା ଯେ ସେ ସିଧାସଳଖ ଭାବରେ ସବୁ ମନ୍ତ୍ରଣାଳୟର ସଚିବମାନଙ୍କ ସହିତ କଥା ହେବେ, then what for the Council of Minister exist?
ଆଚ୍ଛା, Okay, ଏଇ ଯୋଉ ଫଙ୍କସନିଂକୁ ନେଇକି ପ୍ରଶ୍ନ ଉଠୁଛି, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କୁ ଆସିବାକୁ ଚାହିଁବି।
ସେମାନେ who is ଆକାଉଣ୍ଟେବୁଲ? ତାହେଲେ ଗୋଟେ ପ୍ରହସନ।
ସରକାରଙ୍କର ଫଙ୍କସନକୁ ନେଇକି ଏଇ ଯୋଉ କଥା ଉଠୁଛି ଏବଂ ସେଇଥିପାଇଁ ଆଡଭାନୀଙ୍କର ଆଶଙ୍କା କି, ଏବଂ ଏ ଭିତରେ ଯୋଉ କଥା ମଧ୍ୟ ଆଡଭାନୀ କହିଛନ୍ତି, ଗଣମାଧ୍ୟମ କଥା ମଧ୍ୟ ସେ ଉଠେଇଛନ୍ତି ଯେ ଡେମୋକ୍ରାସି ଏବଂ ସିଭିଲ ଲିବର୍ଟି ପ୍ରତି କମିଟମେଣ୍ଟ ପ୍ରତିବଦ୍ଧତା ଅଛି ନା ଗଣମାଧ୍ୟମର, ସେଥିରେ ମଧ୍ୟ ତାଙ୍କର ସନ୍ଦେହ ରହିଛି। ତ ଏଇ ଯୋଉ ସ୍ଥିତି ବର୍ତ୍ତମାନର, ପ୍ରକୃତରେ ଇଏ ଭବିଷ୍ୟତ ପାଇଁ ସତର୍କ ଘଣ୍ଟି କି ଆପଣଙ୍କୁ ଲାଗୁଛି, ଏବଂ ଆଡଭାନୀଙ୍କର ଏଇ ଦୃଷ୍ଟିରୁ ଯୋଉ ଆଶଙ୍କା ତାକୁ କେତେ ଗୁରୁତ୍ୱ ଦିଆଯାଇପାରେ?
ବ୍ୟକ୍ତି ଥାଇପାରନ୍ତି ଯେଉଁମାନଙ୍କର କି ଗଣତନ୍ତ୍ରକୁ ନଷ୍ଟ କରିକି ନିଜର କ୍ଷମତାକୁ ଜାହିର କରିବାର ସେମିତି ଇଚ୍ଛା ଥାଇପାରେ, କିନ୍ତୁ ତାର ଯେଉଁ ସୁରକ୍ଷା କବଚ ଗୁଡ଼ିକ ସବୁ ତିଆରି ହେଇସାରିଲାଣି, କେବଳ ଦେଶରେ ନୁହେଁ ଦେଶ ବାହାରେ।
ଆଜ୍ଞା,
ବର୍ତ୍ତମାନ ଧରାଯାଉ ଆପଣ ଯେଉଁ କଥା ମୁଁ ଆପଣଙ୍କୁ ମୂଳରୁ ମୁଁ ଯେଉଁଟା କହୁଥିଲି, ଆପଣ ଏଇ ସୋସିଆଲ ମିଡ଼ିଆର ଭୂମିକା ଦେଖନ୍ତୁ। ଯେଉଁ 2 ବର୍ଷ ତଳେ ଯେଉଁ ଆରବ ସ୍ପ୍ରିଙ୍ଗ ବୋଲି କୁହାଗଲା, ଯେଉଁ ବିପ୍ଳବ ହେଲା, ସେଟା କେମିତି ହେଲା ଯେ ସେଥିରେ ଏଇ ଯେଉଁ ମାନେ ସୋସିଆଲ ମିଡ଼ିଆରେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଏଭଳି ଭାବରେ ସମ୍ପର୍କ ରଖିପାରିଲେ, ଯେଉଁଟାକି ସେ ଦେଶର ସରକାରମାନେ ଅନୁମତି ଦେଉନଥିଲେ, ସେଥିପାଇଁ ସାଙ୍ଗେ ସାଙ୍ଗେ ଏକଛତ୍ରବାଦ ବିରୁଦ୍ଧରେ ସେମାନେ ମୁଣ୍ଡ ଟେକିକି ଉଠିଲେ।
ହଁ, ହୁଁ
ଆପଣ ବର୍ତ୍ତମାନ ଦେଖନ୍ତୁ ଇରାନକୁ ଦେଖନ୍ତୁ, ସେ ପରମାଣୁ ବୋମା ତିଆରି କରିବାକୁ ଚେଷ୍ଟା କରୁଛି, କିନ୍ତୁ ଅନ୍ୟ ଦେଶମାନେ ଆର୍ଥିକ ବାସନ୍ଦ ତା ପ୍ରତି ଲାଗୁ କରିଦେବାରୁ ସେ କିଭଳି ଅବସ୍ଥାରେ ଆସିକି ବର୍ତ୍ତମାନ ଇରାନ ଆସିକି ପହଞ୍ଚିଛି, ବାଧ୍ୟ ହେଇକି ସମସ୍ତଙ୍କ ସାଙ୍ଗରେ ମିଳାମିଶା କରିବାକୁ ବର୍ତ୍ତମାନ ଯାଉଛି।
ହୁଁ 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 ହଁ,
ମୋର ମନେ ପଡୁଛି ଯେ ଯେତେବେଳେ ପରଭେଜ ମୁଶାରଫ, ଯେତେବେଳେ ମୁଁ ଖାଲି ଗୋଟିଏ
ଠିକ। କିନ୍ତୁ ଖାରବେଳ ବାବୁ, ଆଡଭାନୀଙ୍କର ଏଇ ଯୋଉ ମନ୍ତବ୍ୟ ବା ଏଇ ଯୋଉ ଇଣ୍ଟରଭ୍ୟୁରେ ତାଙ୍କ ଉତ୍ତର, ଆଜ୍ଞା ଆଜ୍ଞା
ବାକ୍ୟ କହୁଛି ଯେ ଯେତେବେଳେ କାର୍ଗିଲ ଯୁଦ୍ଧ ପରେ ଯେତେବେଳେ ପରଭେଜ ମୁଶାରଫ ଯେତେବେଳେ କ୍ଷମତାକୁ ଜବରଦସ୍ତି ସାମରିକ ବିଦ୍ରୋହ ଜରିଆରେ ଦଖଲ କରିଦେଲେ, ତାପରେ ତାଙ୍କୁ ମୋର ପରିଷ୍କାର ମନେ ଅଛି 2002 ମସିହାରେ କମନୱେଲ୍ଥ କନଫରେନ୍ସକୁ ମୁଁ ଯାଇଥିଲି, ସେଥିରେ ପାକିସ୍ତାନକୁ ବାହାର କରିଦିଆଯାଇଥିଲା।
ଆଜ୍ଞା, ହଁ, ଠିକ ଅଛି।
ତାପରେ ସେମାନେ ନିର୍ବାଚନ କରିବାରୁ ଯାଇକି ପୁଣି କମନୱେଲ୍ଥ ଭିତରକୁ ତାଙ୍କୁ ଅଣାଗଲା।
ସମୟ ସରି ଆସୁଛି, ଖାଲି ମୋତେ ଗୋଟିଏ କଥା କୁହନ୍ତୁ, ଯଦି ଆପଣଙ୍କର ମଧ୍ୟ କିଛିଟା ସନ୍ଦେହ ରହିଛି ଏଭଳି ତତ୍ତ୍ୱ ଅଛନ୍ତି ବୋଲି, ତା ଆଡଭାନୀଙ୍କର ଏ ମନ୍ତବ୍ୟ ଜଣେ ବ୍ୟକ୍ତି ବିଶେଷକୁ ଥିଲା ନା ନିର୍ଦ୍ଦିଷ୍ଟ କ୍ୟାଟାଗୋରୀ କିଛି ନେତାଙ୍କୁ ଲକ୍ଷ୍ୟ କରି ସେ କଥା କହିଛନ୍ତି?
ସେଟା ତାଙ୍କର ହେଉଛି ବ୍ୟକ୍ତିଗତ ମନ୍ତବ୍ୟ। ସିଏ ଜଣେ ବିରାଟ ନେତା, ତାଙ୍କ ମନରେ ଏଭଳି ଆଶଙ୍କା ଆସିବାଟା ସ୍ୱାଭାବିକ। କିନ୍ତୁ ମୋର ବ୍ୟକ୍ତିଗତ ମତ ହେଉଛି ସେ ଯାହା କହୁଛନ୍ତି ତା ଠିକ ନୁହେଁ। ଏଇଟା କେବେ ହେଲେ ଭାରତବର୍ଷରେ ଆଉ ହେବ ନାହିଁ ବା ପୃଥିବୀର କୌଣସି ଗଣତାନ୍ତ୍ରିକ ଦେଶରେ ଏଭଳି ଅବସ୍ଥା ବର୍ତ୍ତମାନ ହେଇପାରିବନି।
ଠିକ ଅଛି, କିନ୍ତୁ ଅନ୍ୟପଟେ ଆଜ୍ଞା ପୃଥ୍ୱୀରାଜ ହରିଚନ୍ଦନ ପାଖକୁ ଆସିବାକୁ ଚାହିଁବି।
ମୋର ଏଟା ହେଉଛି ଦୃଢ଼ ବିଶ୍ୱାସ।
ଆଜି ଯେଉଁ ପ୍ରତିକ୍ରିୟା ଆସିଛି ଆଡଭାନୀଙ୍କର ଇଣ୍ଟରଭ୍ୟୁକୁ ନେଇକି, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତ କହିଛନ୍ତି ଯେ ବିହାର ପ୍ରତିଦିନ ଏଭଳି ସ୍ଥିତିକୁ ସାମ୍ନା କରୁଛି, ଜରୁରୀକାଳୀନ ସ୍ଥିତିକୁ, ଏବଂ କେଜରିୱାଲ କହିଛନ୍ତି ଯେ ଦିଲ୍ଲୀ ପ୍ରଥମ ଏକ୍ସପେରିମେଣ୍ଟ ହେଇପାରେ କି, ଏବଂ କଂଗ୍ରେସ ତ ସ୍ପଷ୍ଟ ଭାବେ କହିସାରିଛି ଯେ ଆଡଭାନୀ ପ୍ରଧାନମନ୍ତ୍ରୀଙ୍କ ନାଁ ନେଇନାହାନ୍ତି, କିନ୍ତୁ ଯେ କେହି କଥା ଏ ଖବର ପଢୁଛନ୍ତି ସେମାନେ ବୁଝୁଛନ୍ତି ଯେ ସେ ମୋଦିଙ୍କ ସମ୍ପର୍କରେ ହିଁ କହିଛନ୍ତି। ତ ଏସବୁ ବିବୃତ୍ତିକୁ ଦେଖିକି ଆପଣ କ'ଣ କହିବାକୁ ଚାହିଁବେ?
Opposition has become issueless. ମୋ କହିବା କଥା ହେଲା, ଅପୋଜିସନ ଆଗରେ ଆଜି କୌଣସି କଥା, କୌଣସି ଚର୍ଚ୍ଚା ବିତର୍କ କରିବା ପାଇଁ ମୁଦ୍ଦା ନାହିଁ।
ଆଜ୍ଞା,
ଆଜି ସେଇଆ ସ୍ଥିତି ହେଇଛି। ଏବଂ ବାସ୍ତବରେ କଂଗ୍ରେସ ଦଳ ଯୋଉ ପାପ କରିଛି 1975 ଇମର୍ଜେନ୍ସି ଘୋଷଣା କରିକି, ସେ କାଳିମାକୁ ଯେତେ ଯୁକ୍ତି ଯେତେ ଦ୍ୱାହି ଦେଲେ ବି ସେ କାଳିମାକୁ ଧୋଇବାର ସମ୍ଭାବନା ନାହିଁ ତାଙ୍କ ପାଖରେ ଯୁକ୍ତି ନାହିଁ ସେଥିପାଇଁ। ତେଣୁକରି ଯେକୌଣସି ଗୋଟେ କଥାର ଖିଅ ଟାଣିକି କରିବାର ଅଛି। ମୋ କହିବା କଥା, ଆଜି ଯଦି ନାଇଁ, ଆଜି ଯଦି କୁହାଯାଉଛି, ହଁ, ନାଇଁ, ଆଜି ଯଦି କୁହାଯାଉଛି ଯେ ସେକ୍ରେଟାରୀ ମାନଙ୍କ ସାଙ୍ଗରେ କାହିଁକି ପ୍ରଧାନମନ୍ତ୍ରୀ କଥା ହେଲେ, ମୁଁ ଆଜି ଗୋଟେ କଥା ପଚାରୁଛି, ଏଠି ଫେଡେରାଲ ଷ୍ଟ୍ରକ୍ଚରରେ କେମିତି ପୁରା ସବୁ ରାଜ୍ୟକୁ ଏକା ସାଙ୍ଗରେ ନେଇକି ଚାଲିବାକୁ ବିଭିନ୍ନ ପଦକ୍ଷେପରେ ମୋଦି ଦର୍ଶାଇ ସାରିଛନ୍ତି।
କିନ୍ତୁ ଯେତେବେଳେ ଖୋଦ୍ ଆପଣ ଦଳର ମାର୍ଗଦର୍ଶକ ସଂଶୟ ପ୍ରକଟ କରୁଛନ୍ତି, ଏ ତ ସୁଯୋଗ ବିରୋଧୀ ଦଳ ପାଇଁ। ସିଧାସଳଖ ଭିଡ଼ିଓ କନଫରେନ୍ସିଂ ଆଲୋଚନା କରୁଛନ୍ତି।
ଏବଂ ଆଉ ଗୋଟେ କଥା, ଦ୍ୱିତୀୟ କଥା ହେଉଛି, ଆପଣଙ୍କ ଦଳର ଭାଇସ୍ ପ୍ରେସିଡେଣ୍ଟ କଂଗ୍ରେସ ଦଳର ଯେତେବେଳେ କ୍ୟାବିନେଟର ନିଷ୍ପତ୍ତିକୁ ପବ୍ଲିକଲି ଚିରିଥିଲେ କାଗଜ ଖଣ୍ଡକ, ସେଇଟା ଏକଛତ୍ରବାଦର ପରିଚୟକ ନଥିଲା? ଯେତେବେଳେ ଆଉ ଗୋଟେ ପାୱାର ସେଣ୍ଟର ସୋନିଆ ଗାନ୍ଧୀଙ୍କ ପାଖରେ ଦେଖା ନଗଲେ ଫାଇଲରେ ଦସ୍ତଖତ ହବ ନାହିଁ ବୋଲି ତାଙ୍କ ଯୋଉମାନେ ବ୍ୟକ୍ତିଗତ ସହାୟକ ଥିଲେ ସେମାନେ ଯେତେବେଳେ ମିଡିଆକୁ ଆସି କହିଲେ, ସେଇଟା ଏକଛତ୍ରବାଦ ପରିଚୟକ ନଥିଲା? ମୋ କହିବା କଥା ହେଲା, ଆଜି ବାସ୍ତବରେ ଯୋଉ ଚିତ୍ର ଅଛି, ଏଠି ଇମର୍ଜେନ୍ସି ଭଳିଆ ଗୋଟେ ସିଚୁଏସନ ହବାର ସ୍ଥିତି ନାହିଁ।
ଆଜ୍ଞା।
ଏବଂ ବାସ୍ତବରେ ଯେହେତୁ ଏମାନଙ୍କ ପାଖରେ କୌଣସି ମୁଦ୍ଦା ନାହିଁ, ଆଜି ସ୍ୱଚ୍ଛ ଭାରତ କଥା ପ୍ରଧାନମନ୍ତ୍ରୀ ଘୋଷଣା କଲେ, ତା ବିରୁଦ୍ଧରେ ସାଙ୍ଗେ ସାଙ୍ଗେ ମନ୍ତବ୍ୟ ଦେଲେ। ଯୋଉ ଇଣ୍ଟରନ୍ୟାସନାଲ ୟୋଗା ଡେ କଥା ଘୋଷଣା କଲେ, ଆଜି ପାଖାପାଖି 57 58 ଦେଶ ତାକୁ ପାଳନ କରିବାକୁ ବସିଛନ୍ତି, ତା ବିରୁଦ୍ଧରେ ମନ୍ତବ୍ୟ ଦେଲେ। ଆଜି ସୋସିଆଲ ସିକ୍ୟୁରିଟି ପ୍ରୋଗ୍ରାମ କଥା, ଯୋଉ ସାମାଜିକ ସୁରକ୍ଷାର କଥା ସାଧାରଣ ଗରିବ ଲୋକଙ୍କ ପାଇଁ କହିଲେ ପ୍ରଧାନମନ୍ତ୍ରୀ, ତା ବିରୁଦ୍ଧରେ ମୁଦ୍ଦା ତିଆରି କଲେ। ମୋ କହିବା କଥା, କିଛି ଜିନିଷ ଅନ୍ତତଃ ଦଳ ମତ ସବୁର ନିର୍ବିଶେଷ ବାହାରେ ଅଛି। ତେଣୁକରି ଆଜି ଇମର୍ଜେନ୍ସି ଏକ ଏଭଳିଆ ସ୍ଥିତି ହେଇଥିଲା 1975 ମସିହାରେ ଯାହା ତିଆରି ହେଇଥିଲା, ଭାରତବର୍ଷ ଦେଖିଛି, ଏଭଳିଆ କଳା ସମୟ ଆଉ ଥରେ ଭାରତବର୍ଷ ଭାଗ୍ୟରେ ଜୁଟିବ ନାହିଁ।
କିନ୍ତୁ ଆପଣଙ୍କ ଦଳର ମାର୍ଗଦର୍ଶକ ପୃଥ୍ୱୀରାଜ ବାବୁ ଯାହା କହୁଛନ୍ତି, ଆପଣ ତାକୁ ପୁରା ଖଣ୍ଡନ କରିଦେବେ, ପୁରା ଏଡ଼େଇ ଯିବେ?
ଏକଥା ସବୁ ରାଜନୈତିକ ଦଳ ନାଇଁ ବାସ୍ତବ ନା, ସେ କଥା କହିନାହାନ୍ତି। ସେ କହିଛନ୍ତି ଯେ ହୁଏତ ଇମର୍ଜେନ୍ସିର ସିଚୁଏସନ ଆସିପାରେ, ତା ପାଇଁ ଆହୁରି ହୁଏତ ସାମ୍ବିଧାନିକ ଦୃଢତା ଦରକାର ଅଛି, ସେ କଥା ସେ କହିଛନ୍ତି। ତେଣୁକରି ହୁଏତ କୌଣସି ବିନ୍ଦୁକୁ ସେ କୌଣସି ବିନ୍ଦୁକୁ ଦେଖିଥିବେ ଯୋଉଥିରେ ଆଜି ଭାରତୀୟ ଜନତା ପାର୍ଟି ସରକାର ଅଛି, କାଲି ଆଉ କୋଉ ଦଳ ବି ସରକାର ଆସିପାରେ।
ଓକେ, ତ ଦୁର୍ବଳତା ଥିବାରୁ ହିଁ ଆଜ୍ଞା ଠିକ ଅଛି, କୋଉଠି ନା କୋଉଠି ସେ ଦୁର୍ବଳତା ଦେଖିଛନ୍ତି, ସେଥିପାଇଁ ଦୃଢ଼ତା କଥା ବି କହିଛନ୍ତି।
ତେଣୁକରି ୟାକୁ ଭିଡି ଓଟାରିକି ନେଇକି ମୋଦିଙ୍କ ସାଙ୍ଗରେ ଯୋଡ଼ିବାର କୌଣସି ବାସ୍ତବତା ନାହିଁ।
ଆଜ୍ଞା ଠିକ ଅଛି, ଗଣେଶ ବାବୁ ଲାଷ୍ଟ କମେଣ୍ଟ, ଆଲୋଚନା ସାରିବି।
ମିଥ୍ୟା ପ୍ରଳାପ କରିବାର କଣ ଅଛି ଏଥିରେ?
ମୁଁ ସମୟ ତ ସରିଲାଣି, ଅତି ସଂକ୍ଷେପରେ କେବଳ କହିବି ଯେ ତାଙ୍କର ଶ୍ରୀଯୁକ୍ତ ଆଡଭାନୀଙ୍କର ମନ୍ତବ୍ୟ ଇଏ ଯୋଡ଼ିଏ କଥାକୁ ଅତି ସ୍ପଷ୍ଟ ଭାବରେ ପ୍ରତିପାଦିତ।
ଆଜ୍ଞା
ଗୋଟିଏ ହେଉଛି ଦଳ ଭିତରେ କନ୍ଦଳ, ଦ୍ୱିତୀୟଟି ହେଉଛି ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ସ୍ୱେଚ୍ଛାଚାର ମାନେ ମନୋଭାବ, ସ୍ୱେଚ୍ଛାଚାରୀ କାର୍ଯ୍ୟଶୈଳୀ, ସ୍ୱେଚ୍ଛାଚାର
ଆଜ୍ଞା, କାର୍ଯ୍ୟଶୈଳୀକୁ ନେଇକି। ଓକେ
ଆପଣଙ୍କ ପ୍ରଧାନମନ୍ତ୍ରୀ ପରା ସୋନିଆ ଗାନ୍ଧୀକୁ ନ ଦେଖେଇଲେ ଫାଇଲ ଦସ୍ତଖତ ଆଜ୍ଞା କରୁନଥିଲେ।
କାର୍ଯ୍ୟଶୈଳୀ। ଏବଂ
How can you say that?
ଆପଣ Kindly ଆପଣ ଶୁଣନ୍ତୁ, ବର୍ତ୍ତମାନ ପରିସ୍ଥିତି କ'ଣ?
How can you say that?
ଯୋଉ ପ୍ରଧାନମନ୍ତ୍ରୀ ସବୁବେଳେ ନିୟମିତ ଭାବରେ ଟ୍ୱିଟ୍ କରୁଥିଲେ, 4 ଦିନ ହେଲା ନୀରବ ହୋଇଯାଇଛନ୍ତି।
ଆପଣଙ୍କର another power center was there who was governing this thing. ଭୁଲ କଥା ଭୁଲ କଥା,
କାହିଁକି ନା ସୁଷମା ସ୍ୱରାଜ କାଣ୍ଡ ବର୍ତ୍ତମାନ it is an albatross around his neck, ସେ ବସି ଯାଇଛନ୍ତି।
ଓକେ
ଭୁଲ କଥା।
ତେଣୁ ଆପଣ ଦେଖିବେ କେବଳ ଭାଷଣବାଜିରେ ଶାସନ ଚାଲେ ନାହିଁ ଏବଂ ସବୁ କ୍ଷମତାକୁ
ଏ ବର୍ଷେ ଭିତରେ ଏ ସରକାର କଣ କରିଛି, that has been
okay,
ଠୁଳୀଭୂତ କରି
reflected. The
ଆପଣଙ୍କ ମତ ଗଣେଶ
ବର୍ତ୍ତମାନ ଯୋଉ
people of the country, they know
babu?
ଅସନ୍ତୋଷ କୁହୁଳୁଛି,
that what they are doing.
ହଁ,
ସେ ଅସନ୍ତୋଷର ପୂର୍ବାଭାସ ପାଇଥିବାରୁ ଜଣେ ପୋଖତ ରାଜନେତା ଭାବରେ ସେ ତାଙ୍କର ଅଭିମତ
ଓକେ, ଏବଂ ଦଳର ମାର୍ଗଦର୍ଶକ ହୋଇ ମଧ୍ୟ ସେ ବାଧ୍ୟ ହୋଇଛନ୍ତି।
ଆପଣମାନଙ୍କ ପାଖରେ ଗୋଟେ
ସ୍ପଷ୍ଟ କରିଛନ୍ତି।
ଠିକ ଅଛି,
ବାସ୍ତବ ମୁଦ୍ଦା କିଛି ନାହିଁ।
ଇଏ ହଉଛି ସଂକେତ। ତେଣୁ ଏଠୁ ସାବଧାନ ନହେଲେ ଏଥିରୁ ଆସିବ ଭୟଙ୍କର ସନ୍ଦେଶ।
ଦେଶର ବିକାଶ ପାଇଁ ଭୁଲ କଥା।
ଠିକ ଅଛି।
ଦେଶର ବିକାଶ ପାଇଁ
ସାଧୁ ଜଳହୁ
ଇଏ ବିତର୍କ ଏଠି
ଆପଣମାନଙ୍କ ପାଖରେ ମୁଦ୍ଦା ନାହିଁ।
ସାବଧାନ।
ସରିବାର ନାହିଁ ଏବଂ ଯୋଉ କଥା ଲାଲକୃଷ୍ଣ ଆଡଭାନୀ କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ ଦିଗକୁ ଇସାରା କରିଛନ୍ତି।
4 ଦିନ ହେଲା ପ୍ରଧାନମନ୍ତ୍ରୀ ଟ୍ୱିଟରରେ ନୀରବ, କାରଣ ସୁଷମା ସ୍ୱରାଜ ତାଙ୍କୁ ଏତେ ଭାବରେ ଆଘାତ କରିଛନ୍ତି।
ଆଜ୍ଞା, ସମୟ ସରୁଛି, ଆଲୋଚନାକୁ ସାରିବା। ଦେଖିବାର କଥା ହେଉଛି ଆଡଭାନୀଙ୍କ ଇଣ୍ଟରଭ୍ୟୁକୁ ନେଇକି ଏଇ ଯୋଉ ବିତର୍କ ସୃଷ୍ଟି ହୋଇଛି, ଏଥିରେ କ'ଣ କ'ଣ ନୂଆ ଦିଗ ସାମ୍ନାକୁ ଆସିବ, ଏଥିରେ ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ କିଭଳି ପ୍ରତିକ୍ରିୟା ପ୍ରକାଶ କରନ୍ତି ତାକୁ ମଧ୍ୟ ଅପେକ୍ଷା ରହିବ। ଧନ୍ୟବାଦ ଆମ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଶ୍ଚନ୍ଦ୍ର, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ଇଏ ଶେଷର ଆରମ୍ଭ।